କଣ କହିଲୁ ବୋଉ? ଭାଉଜ ସକାଳ 9ଟା ବେଳେ ଉଠୁଛନ୍ତି? ବୋଉ, ତୁ ତାଙ୍କୁ ଟିକେ ଶାସନ କରିକି ରଖ ଆଉ କହ ସକାଳ 5ଟା ବେଳେ ଉଠିବା ପାଇଁ। ଆଉ ଏମିତିରେ ବି ତୁ ତ ଘରର ସବୁ କାମ କରୁଛୁ, ତୁ ତାଙ୍କୁ କହ ସିଏ ଘରର ସବୁ କାମ କରନ୍ତୁ ଆଉ ତୁ ଖାଲି ଆରାମ କର, ବୁଝିପାରିଲୁ? ଠିକ ଅଛି, ମୁଁ ଏବେ ରଖୁଛି, ମୁଁ ତତେ ପରେ ଫୋନ କରିବି।
ବୋହୂ, ଏଇଟା ତୁ ବହୁତ ବଡ ଭୁଲ କରୁଛୁ। କଣ କଲୁ ତୋ ବୋଉକୁ?
ଆରେ ମା, ମୁଁ ନା ବୋଉକୁ କହୁଥିଲି କି ଭାଉଜ ନା 9ଟା ବେଳେ ଉଠୁଛନ୍ତି, ସେଥିପାଇଁ ମୁଁ କହିଲି ଏବେ ନୂଆ ନୂଆ ବାହାଘର ହେଇଛି ନା, ତୁ ତାକୁ କହ 5ଟା ବେଳେ ଉଠିବେ ଆଉ ଘରର ସବୁ କାମ କରିବେ।
ମା, ସିଏ ତୋ ବୋଉ ତୋ ଠାରୁ ବି ବେଶୀ ଚାଲାକି। ତାଙ୍କୁ ଜଣା ଅଛି ସେ ତାଙ୍କ ବୋହୂକୁ କେମିତି ରଖିବେ। ଯଦି ତୁ ଏସବୁ କରିବୁ ନା, ଯଦି ତାଙ୍କୁ ସବୁବେଳେ ଫୋନ କରିବୁ ନା, ତାଙ୍କ ଘର ଭାଙ୍ଗିବାକୁ ବେଶୀ ସମୟ ଲାଗିବନି। ସମ୍ପର୍କକୁ ସମ୍ଭାଳିବା ଶିଖ। ସିଏ ଜାଣିଛନ୍ତି ତାଙ୍କ ଘରକୁ ସେ କେମିତି ସମ୍ଭାଳିବେ।
ଠିକ ଅଛି ମା।
ମନରେ କେହି ରଖେ ନା ଏଇ ଜୀବନ।
କାହା ଘର ବିଷୟରେ କିଛି କହିବା କଥା ନୁହେଁ, ନିଜ ପରିବାର କଥା ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ।